ଗତ କିଛି ଦିନ ତଳେ ଭାରତ ସରକାର ବିଦେଶକୁ ଗହମ ରପ୍ତାନୀ ଉପରେ କଟକଣା ଲଗାଇଥିଲେ। ଆଜି ଶୁଣିବାକୁ ମିଳୁଛି କି ପୁଣି ରପ୍ତାନୀକୁ କୋହଳ କରିବା ପାଇଁକି ଆଜି ଭାରତ ସରକାର ଘୋଷଣା କରିଛନ୍ତି। ତାହେଲେ ସେ କଟକଣା ଲଗାଇଥିଲେ କ'ଣ ପାଇଁ?
ଆପଣମାନେ ବୁଝିବା ଉଚିତ, ଭାରତ ଗୋଟେ ରପ୍ତାନିକାରୀ ଦେଶ ହିସାବରେ ପରିଗଣିତ ହେବା ପାଇଁ ବହୁତ ଉଦ୍ୟମ କରିଛି ଏବଂ ସଫଳ ମଧ୍ୟ ହୋଇଛି। ବିଶେଷ କରି କୃଷିଜାତ ଦ୍ରବ୍ୟରେ ଭାରତ ବହୁତ ଆଗେଇଛି ଏବଂ 2022ରେ 2.78 ମିଲିୟନ ବା 27.8 ଲକ୍ଷ ଟନ୍ ଗହମ ରପ୍ତାନି କରିଥିଲା। ବହୁତ ଉଚ୍ଚାକୁ ଆସିଛି। ପୂର୍ବ ବର୍ଷର ପ୍ରାୟ 3 ଗୁଣ ଆମେ ଅଧିକ ରପ୍ତାନି କରିସାରିଛେ ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଅତି ଗୌରବାନ୍ୱିତ ଅନୁଭବ କରିଛନ୍ତି, ଗର୍ବ ବି କରିଛନ୍ତି ଯେ ଭାରତ ଗୋଟେ ବଡ଼ କୃଷିଜାତ ରପ୍ତାନିକାରୀ ଦେଶ। ଏଭଳି କି ପୂର୍ବ କିଛି ମାସ ପୂର୍ବରୁ ଯାଇଥିଲେ ଜର୍ମାନୀ, ସେଠି ବି କହିଲେ ଯେ ଆମେ ବର୍ତ୍ତମାନ ରପ୍ତାନିକାରୀ ଦେଶ, ଆମେ ସାରା ପୃଥିବୀକି ଖାଦ୍ୟ ଯୋଗାଇବା ପାଇଁ ବ୍ୟାକୁଳ ଏବଂ ସେଥିପାଇଁ ମଧ୍ୟ ଉଦ୍ୟମରତ। ବଡ଼ ବଡ଼ ଗୌରବର କଥା। କିନ୍ତୁ ଇତିମଧ୍ୟରେ ଆରମ୍ଭ ହୋଇଗଲା ରୁଷିଆ ୟୁକ୍ରେନ ଯୁଦ୍ଧ। ୟୁକ୍ରେନ ଆଉ ରୁଷିଆ ପୃଥିବୀର ବହୁତ ଦେଶକୁ ବହୁତ ଗହମ ଯୋଗାନ୍ତି। ବିଶେଷ କରି ଇଜିପ୍ଟ ଭଳିଆ ଦେଶ 80 ଭାଗ ଗହମ ରୁଷିଆରୁ ନିଏ। ପରେ ସେସବୁ ବନ୍ଦ ହୋଇଯାଇଛି, ଯାହାଫଳରେ କି ବହୁତ ପାଖ ଆଖ ୟୁରୋପୀୟ ଦେଶ, ଆଫ୍ରିକୀୟ ଦେଶ ଏବଂ ଗରିବ ଗୁରୁବା ଦେଶ ଏସିଆରେ ମଧ୍ୟ ଗହମ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏଇ ଅବସ୍ଥା ଘଟିଗଲା ହଠାତ୍ କରି। ଇଏ ହେଲା ଗୋଟେ କାରଣ। ସେ ସୁଯୋଗ ସୃଷ୍ଟି କଲା ଭାରତ ପାଇଁ ରପ୍ତାନି କରିବା ପାଇଁ। ଯେଉଁ ସ୍ୱପ୍ନ ମୋଦି ଦେଖିଥିଲେ ବା ଭାରତ ସରକାର ଦେଖିଥିଲେ ଯେ ବଡ଼ ରପ୍ତାନିକାରୀ ଦେଶ ହେବ କୃଷିଜାତ ଦ୍ରବ୍ୟର, ସେ ସୁଯୋଗ ତ ଆସିଗଲା ଆମ ପାଖକୁ। ସେମାନେ ଯଦି ବନ୍ଦ କଲେ ଆମେ ଯୋଗେଇଥାନ୍ତେ। ଠିକଣା ବି ହେଇଗଲା ଯେ ଯେଉଁଠି ଯେଉଁଠି ରୁଷିଆ ୟୁକ୍ରେନ ଯୋଗାଉଥିବା ଜାଗା ଭରଣା ହେଇପାରୁନି, ଭାରତ ଯୋଗାଇବ। ଠିକଣା ହେଲା ପରେ ହଠାତ୍ ମାର୍ଚ୍ଚ ମାସରେ ଗୋଟେ ଅହେତୁକ ଭାବରେ ଗୋଟେ ଗରମ ପଡ଼ିଲା, ଗ୍ରୀଷ୍ମ ପ୍ରବାହ ହେଲା ଏବଂ ଚାଷୀମାନେ କହିଗଲେ, ମାନେ ପୂର୍ବାନୁମାନ କରାଗଲା ଯେ ଏ ବର୍ଷ ଆମଦାନୀ ମାନେ ଅମଳ ହେଇପାରିବନି, ଅମଳ ବହୁତ କମ୍ ହେବ। ଏକ କାରଣ, ଏ ବର୍ଷ ମାର୍ଚ୍ଚ ମାସ ପରେ ଯେହେତୁ ଗହମ ଗୋଟେ ରବି ଫସଲ, ସେଇଟା ଜାଣିଗଲେ ମାର୍ଚ୍ଚ ମାସରେ ଯେ ଆମର ଆମଦାନୀ ଉତ୍ପନ୍ନ ହେବ, ଅମଳ ହେବ କମ୍, ସରକାର ଟିକେ ସଜାଗ ହେଇଗଲେ। ତାପରେ ପରେ ଯେହେତୁ ବହୁତ ଗହମ ଆମେ ଉତ୍ପନ୍ନ କରୁଥିଲେ, କେମିତି ଗୋଟେ କେଉଁ ପ୍ରକାରରେ ମାନେ ଘରୋଇ ବ୍ୟବସାୟୀମାନେ ଉଚ୍ଚା ଦରରେ ଚାଷୀମାନଙ୍କଠୁ କିଣିବା ଆରମ୍ଭ କଲେ। ସରକାର ତାକୁ ବାରଣ କଲେନି ଏଇଥିପାଇଁ ଯେ ଚାଷୀମାନେ ଦୁଇ ପଇସା ଅଧିକ ପାଆନ୍ତୁ, ଆଉ କଟକଣା ନ ରଖିରି କହିଲେ ଯେ ଘରୋଇ ବ୍ୟବସାୟ ଯଦି ବହୁତ ଦାମରେ କିଣୁଛନ୍ତି ତାଙ୍କୁ ଦେଇଦିଅ। ସେଠୁ ବହୁତ ଗହମ ପଳେଇଥାଏ ବ୍ୟବସାୟୀଙ୍କ ପାଖକୁ। ସରକାରୀ ସଂଗ୍ରହରେ ବହୁତ କମ୍ ହେଇଥିଲା ଏ ବର୍ଷ। କେହି ଭାବିନଥିଲେ ଯେ ରୁଷିଆ ୟୁକ୍ରେନ ଅବସ୍ଥା ଏମିତି ହେବ। ସେଥିପାଇଁ ଯୋଡ଼ିଏ କାରଣ ଜାଣିଲେ, ଉତ୍ପନ୍ନ ହେବ କମ୍ ଏକ, ଏଇଟା ମାର୍ଚ୍ଚ ମଝିରେ ଜାଣିଗଲେ, ଏବଂ ବହୁତ ଘରୋଇ ବ୍ୟବସାୟୀ ଭଲ ଦାମରେ ଚାଷୀକି ଦେଇକିରି ଗହମ କିଣୁଛନ୍ତି। ସରକାର ତାକୁ ଖୁସିରେ ଛାଡ଼ିଦେଲେ ଏବଂ ସଂଗ୍ରହ କଲେ କମ୍। ଯେହେତୁ ସଂଗ୍ରହ କଲେ କମ୍, ବର୍ତ୍ତମାନ ହାତ ପାଖରେ ରହିଲା ଅଳ୍ପ ଗହମ। ସେଇ ଅବସ୍ଥାରେ ଯେହେତୁ ଏମାନେ ଘୋଷଣା କରିଥିଲେ ଦେବୁ ବୋଲି, ଚେତା ପଶିଲା ଯଦି ଦେଇଦେବୁ ତାହେଲେ ଜରୁରୀକାଳୀନ ପରିସ୍ଥିତି ଉପୁଜିଲେ ଆମ ଲୋକେ ଖାଇବାକୁ ପାଇବେ ନାହିଁ। ଏ ହେଲା ଗୋଟିଏ ବଡ଼ କାରଣ, କଟକଣା ଲଗାଇଲେ। ଏଇଟା ହେଲା ମୂଳ କାରଣ। ଉତ୍ପନ୍ନ କମ୍ ହେଇଛି ଏବଂ ଘରୋଇ ବ୍ୟବସାୟୀ ଯାହା ବି ଥିଲା ଚାଷୀଠୁ ନେଇଯାଇଛନ୍ତି। ସଂଗ୍ରହ ବହୁତ କମ୍ ହେଇଛି ସରକାରୀ ସ୍ତରରେ। ସରକାରୀ ଯାହା ସଂଗ୍ରହ କରନ୍ତି ତାକୁ ହିଁ ରପ୍ତାନି କରାଯାଏ। ଯେହେତୁ ମାତ୍ରା କମିଗଲା, ତାକୁ ବନ୍ଦ କଲେ। ଦ୍ୱିତୀୟରେ ଉଠେଇଲେ କ'ଣ ପାଇଁ? ବହୁତ ପ୍ରକାର ହାହାକାର ଶବ୍ଦ ମଧ୍ୟ ଶୁଣିବାକୁ ପାଇଲେ। ବଡ଼ ବଡ଼ ଦେଶମାନେ ବି କହି ଚାପ ସୃଷ୍ଟି କଲେ, ଗହମ ରଖିକି ଦେଉନ। ସେଇଠୁ ଭାରତ ସରକାର ଠିକ୍ କଲେ ଯେ ଅତି କମରେ ଅସହାୟ ଦେଶ ଇଜିପ୍ଟ, ତୁର୍କୀ, ଯେଉଁମାନେ ଏକଦମ ଅସହାୟ ହେଇଛନ୍ତି, ବର୍ତ୍ତମାନ କିଛି ପାଉନାହାନ୍ତି, ଇଣ୍ଡୋନେସିଆ ଆଉ ଥାଇଲ୍ୟାଣ୍ଡ, ଏମାନେ ହାହାକାର ଅବସ୍ଥାରେ ପହଞ୍ଚୁଛନ୍ତି। ଏଇଭଳି ଅନ୍ୟ କିଛି ଗରିବ ଦେଶ ଯେଉଁମାନଙ୍କ ପାଖରେ ସାହା ଭରସା କମ୍, ତାଙ୍କୁ ଦେବା ପାଇଁ ଠିକଣା କରିକି କୋହଳ କରିଛନ୍ତି, ସମ୍ପୂର୍ଣ୍ଣ କଟକଣା ଉଠେଇ ନାହାନ୍ତି, କୋହଳ କରିଛନ୍ତି, ଏମାନେ କିଛି ଗହମ ପାଆନ୍ତୁ। ଏ ହେଲା ତାର ଇତିବୃତ୍ତି।